ଜାଣତରେ ତାକୁ ସେମିତି ମନ କଷ୍ଟ ହେଲା ଭଳିଆ କିଛି କହିନାହିଁ। ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି କି ମୁଁ ଆଜି ପର୍ଯ୍ୟନ୍ତ ତାକୁ ମୋ ଜାଣିଛି ବି ଖରାପ ବ୍ୟବହାର କରିନାହିଁ।
ଯଦି ଦେନ୍ ସେ ମରିଯାଇଥାନ୍ତା ତାପରେ?
ସେ ସାର୍, ବାରମ୍ବାର ସବୁଆଡ଼େ ଏତେ ପିଲା ଆପଣ କମ୍ପ୍ଲେନ୍ କରୁଛନ୍ତି।
ବା ମୋ ପାଇଁ ତା ମାନସିକ ମାନେ ସ୍ଥିତି ବିଗିଡ଼ିଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଭବିଷ୍ୟତରେ ସିଏ ମୋର ଫେଭରାଇଟ୍ ଷ୍ଟୁଡେଣ୍ଟ ହେବ, ଏତିକି କଥା କହିକିରି କହିଲେ ବି ତାଙ୍କ ଆନ୍ତରିକତାର ସହ ଯଦି ସେ ଏତିକି କଥା କହିପାରିବେ, ତାହେଲେ ବି ଆମେ ବୁଝିବା ଯେ ଠିକ୍।
ମୋର ଏଇଥିପାଇଁ ମୁଁ ଲଜିକାଲି କଥା କହିଲି, କାରଣ ସିଏ ଯେହେତୁ ପରେ ସୁସାଇଡ୍ ଆଟେମ୍ପ୍ଟ ନେଇସାରିଛି, ତାପରେ ଆମକୁ ଜଣେଇଲା ହୁଏତ, କାରଣ ସେଦିନ ସେମାନେ ଝରକାରୁ ଦେଖିନେଲେ ତାଙ୍କ ଏସବୁ ଯେଉଁମାନେ ଅଛନ୍ତି, ତ ସେମାନେ ଯାଇକି ବାରମ୍ବାର ବାଡ଼େଇଲେ, ବାରମ୍ବାର ଆରୋପ ପକେଇଲା ପରେ ସେ
ଯିବେ ନା।
କୁହନ୍ତୁ ସାର୍ ଆଜ୍ଞା।
ସେଥିପାଇଁ ସାର୍, ଆଉ ଗୋଟେ ଜିନିଷ ଯେ କଲେଜ ତା ତରଫରୁ ବି ଡିସିପ୍ଲିନାରୀ ଆକ୍ସନ।
ମାନେ ସିଏ ଯେମିତି ବର୍ତ୍ତମାନ ଫ୍ରି ହେଇଯିବ, ମାନେ ଯୋଉ ଡର ବା କୋଉଠି ଗୋଟେ ରହୁଥିଲା ଭୟ, ଷ୍ଟ୍ରେସ୍।
ସାର୍, ଆପଣ ଆପଣଙ୍କ ଅନୁସାରେ ଡିସିପ୍ଲିନାରୀ କେମିତି ଆପଣ ଇନଭେଷ୍ଟିଗେଟ୍ କରିକି ଆପଣ ଡିସିପ୍ଲିନାରୀ ଆକ୍ସନ ନେବେ? ଯଦି ସେ ଘଟଣା ସତ, ଆକ୍ଚୁଆଲି ସତ ଥିଲେ, ତାହେଲେ ଏମିତି ଆପଣ ଛାଡ଼ିବେ?
ଆମେ ସାର୍ କହୁଛୁ ଯେ ଏମିତି ହବ।
କେତେ ସାର୍?
ମୁଁ ଗୋଟେ କଥା କହୁଛି, ଯଦି ସେ ଗୋଟେ ପିଲାଟେ ଏଇ 6-7 ମାସ ପରେ, ମାନେ ତା ଅନୁସାରେ 6-7 ମାସ ପରେ ଇଏ ଆସିକି ଆପଣଙ୍କୁ ଆଜି କହିପାରିଲା ଯେ ଏଇଠି କହିପାରିଲା, ତାପରେ ଆମେ ଆପଣଙ୍କୁ ରଖିଲୁ।
କ୍ଲିୟର ଟିକେ ମିଛ କଥା କହୁଛି, ତାଙ୍କ କଥାରେ ସାରି ମଣିଷ କଥା।
ପ୍ରଥମେ ମୁଁ ସାର୍ଙ୍କୁ ଫୋନ କରିଥିଲି, ତାପରେ ଯାହା ବି ଖବର ହେଇକି ଆପଣ ଆସିକି ପହଞ୍ଚିଛନ୍ତି।
ମତେ ଏସପି ଫୋନ କଲେ।
ମାନେ ଯେମିତି ହଉ, ଯୋଉଠି ହଉ ପଳେଇକି ତ ଆପଣ ଆସିକି ପହଞ୍ଚିଲେ, ଆଜି ଏସବୁ କଥାବାର୍ତ୍ତା ଚାଲିଛି। କିନ୍ତୁ ଏଇଟାକୁ ବି ତ ଆମେ ଏଇ ଯୋଉ ଚାନ୍ସକୁ ବି ତ ଆମେ ଟିକେ ଆଡ଼େଇ ଦେଇ ପାରିବାନି ଯେ ସେ ୟା ବଦଳରେ ଆଉ କାହାକୁ ବି ତ କହିଦେଇ ପାରନ୍ତି। ଏଇ ଚାନ୍ସେସକୁ ତ ଆମେ ଟିକେ ଆଡ଼େଇ ଦେଇ ପାରିବାନି। ଯୋଉ ଘଟଣାଟା
ସତ ହଉଛି, ଅଧା କଲେଜ ଛୁଆ ମୁହଁ ଖୋଲନ୍ତିନି।
ମୁଁ ସେ କାହାକୁ ଜଣେଇ ନାହିଁ।
କି ପେପର ବ୍ୟାକ୍ ଲାଗିବ କି କଣ?
ସାର୍, ସମସ୍ତଙ୍କୁ ସେଇ ଡର ସାର୍, ମାର୍କ କଥାକୁ ନେଇକି ସାର୍, ଡର ଲାଗେ ସମସ୍ତଙ୍କୁ।
କଣ ଏଇ ସବୁ ସାର୍ ଡରରେ ମୁଁ କହିଲି।
ହଁ ସାର୍, ଆପଣ କୁହନ୍ତୁ, ଆମେ ତ ସବୁ ପତ୍ର
ଦେଖନ୍ତୁ, ମୁଁ ତ ମୋ ଜାଣତରେ ତାକୁ ସେମିତି ମନ କଷ୍ଟ ହେଲା ଭଳିଆ କିଛି କହିନାହିଁ। ଆଉ ଯଦି ମୋର କୌଣସି କଥା, ଯେମିତି କହୁଛି କ୍ଲାସରେ ଆଟେଣ୍ଡ ଭିତରକୁ ନ ପୁରେଇ ଦେବା, ଏଇଭଳିଆ କଥା ପାଇଁ ଯଦି ତାକୁ ମନ କଷ୍ଟ ହେଉଛି, ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି କି ମୁଁ ଆଜି ପର୍ଯ୍ୟନ୍ତ ତାକୁ ମୋ ଜାଣିଛି ବି ଖରାପ ବ୍ୟବହାର କରିନାହିଁ। ଆଉ ତାର ପାଠ ପଢ଼ୁ, ରେଗୁଲାର କ୍ଲାସ୍ ଆସୁ, ତାର ରେଜଲ୍ଟ ନିଶ୍ଚିନ୍ତ ଭାବେ ଭଲ ହେବ। ଆଉ ମୁଁ ତା ମନରେ ଯଦି ମୋ ତରଫରୁ କିଛି କଷ୍ଟ ହେଇଛି, ସେଥିପାଇଁ ମୁଁ ନିଜେ ବି ଦୁଃଖିତ।
ଗଲା ବାବୁମାନେ ଶୁଣନ୍ତୁ।
ସାର୍,
ଆଉ ସିଏ ତ ସାର୍
ସରିଲା, ସରିଲା। ହଁ।
କଥା କହୁଛି।
ହଁ, କୁହନ୍ତୁ ଆପଣ କୁହନ୍ତୁ।
ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ବହୁତ ବଡ଼ ଜିନିଷ ହେଉଛି ଟ୍ରଷ୍ଟ। ଜଣେ ଟିଚର ଆଉ ଷ୍ଟୁଡେଣ୍ଟ ଯେହେତୁ ତାଙ୍କ ଭିତରେ ଟ୍ରଷ୍ଟର ଡେଫିସିଟ୍ ହେଇଛି, ତେଣୁ ଦୁଇ ଜଣ ଯାକ, ମୁଁ ଦୁଇ ଜଣ ଯାକ ଟିକେ ସଚେତନ ହୁଅନ୍ତୁ। ଏ ମା ବି କ୍ଲାସକୁ ଯେତିକି ପାରିବ କ୍ଲାସକୁ, ସିଏ ବି ସାର୍ ଯଦି କହିଦେଇଛନ୍ତି ସେଭଳିଆ ସବୁ
ସେ ଦୁଃଖିତ କହିଲେଣି।
ସେଭଳିଆ ଆଉ ସିଏ କରିବେନି। ଏ ଦୁଇ ଜଣ ଭିତରେ ଟ୍ରଷ୍ଟ ଡେଫିସିଟ୍ ହେଇଛି, ସେଇଟା ଯେମିତି ଭବିଷ୍ୟତରେ
ମାନୁଛି ସାର୍। ସିଏ ଯୋଉ ଷ୍ଟେପଟା ସାର୍ ନେଇଛି, ଯଦି ଆଜି ସାର୍ ସେ ବଞ୍ଚିଛି ବୋଲି କହୁଛି, ଯଦି ଦେନ୍ ସେ ମରିଯାଇଥାନ୍ତା ତାପରେ?
ସେଇଟା ଗୋଟେ ବଡ଼ ଆଲୋଚନା କରାଗଲା।
ସାର୍, ସେଇଟା ହିଁ ତ କହୁଛି।
ସାର୍, ମୁଁ ପଦେ କହୁଛି।
ଭବାନୀ ସାର୍ କୁହନ୍ତୁ, ହଁ।
ସାର୍, ମୁଁ ପଦେ କହୁଛି ଯେ ସାର୍ ଯୋଉ ବ୍ୟବହାର କରୁଛନ୍ତି, ସେ ସେଭେନ୍ କ୍ଲାସ୍ ତଳକୁ ପିଲାଙ୍କୁ ଫେର ବ୍ୟବହାର କରିବା କଥା।
ବଡ଼ ପିଲାଙ୍କୁ ଯୋଉ
ଏମିତି ବଡ଼ ପିଲା, ତାଙ୍କ ବଡି, ତାଙ୍କର ବ୍ଲଡ ଟେମ୍ପର, ତାଙ୍କ ବ୍ଲଡ ଟେମ୍ପର ଅଛି। ଆମ ଅବସ୍ଥାରେ ବି ସେୟା ଥିଲା, କିନ୍ତୁ ପିଲାଙ୍କୁ ଟିକେ ସାର୍ ବାରମ୍ବାର ସବୁଆଡ଼େ ଏତେ ପିଲା ଆପଣ କମ୍ପ୍ଲେନ୍ କରୁଛନ୍ତି, ପ୍ଲିଜ୍ କାଇଣ୍ଡଲି ମୁଁ କହୁଛି।